ଦିନଥିଲା ଯେ ଆମେ ସୁନା ଥୋଇକି ପଇସା ଆଣୁଥିଲା, ସେଇ ସ୍ଥିତି ପଳେଇ ଆସିଥିଲା ଦେଶର। ସେଠୁ ସେମାନେ କାଢ଼ିକି ଓପନ୍ ମାର୍କେଟରୁ ଏତେ ଅଧିକା ମାତ୍ରାରେ ମାନେ GDP growth ହେଲା ଯେ ଆଜି ଯେଉଁ ଆମେ ସବୁ ଲକ୍ଷ ଲକ୍ଷ କୋଟିର କଥାବାର୍ତ୍ତା କରୁଛେ ଯେ third biggest economy in the world, ଏ ସବୁର ଫାଉଣ୍ଡେସନ୍ କିଏ ଦେଇଥିଲେ? ବହୁତ ୟାକୁ କଣ୍ଡୋଲ କରିବା ଦରକାର, କାହିଁକିନା ମୁଁ ଯେତିକି ନୂଆ ଜେନେରେସନ୍, ଆମେମାନେ ଯେତିକି ରିସର୍ଚ୍ଚ କରୁଛୁ, ଯେତିକି ପଲିଟିକ୍ସ ଉପରେ ପଢ଼ୁଛୁ, ଯେତିକି ଡେଭଲପମେଣ୍ଟ ଉପରେ ପଢ଼ୁଛୁ, ଜାଣୁଛୁ ଯେ ଶ୍ରୀ PV Narasimha Rao ଆଉ ଶ୍ରୀ ମନମୋହନ ସିଂଙ୍କର ଯେଉଁ ଟିମ୍, ଯେଉଁ 1991ରୁ 95 ଯେଉଁ ଟେନ୍ୟୁଅର୍ଟା, ତାଠୁ ଗୋଲ୍ଡେନ୍ ସମୟ, ଗୋଲ୍ଡେନ୍ ଟେନ୍ୟୁଅର୍ ମୋତେ ଲାଗୁନି ଓଡ଼ିଶା, ମାନେ ଓଡ଼ିଶା କହୁଛି, ଭାରତର ଇତିହାସରେ କେବେ ଆସିଥିଲା। କାହିଁକିନା ସିଏ ମାନେ ଯେଉଁ ପ୍ରକାରର ବୁଦ୍ଧି, ଯେଉଁ ପ୍ରକାର ରିସ୍କ ନିଜ ଉପରେ, ସବୁ ପୁରା ନିଜ ଉପରେ ଏଣ୍ଟାୟାର ଦେଶର ବୋଝ ନେଇ ଇଣ୍ଡିଆକୁ ବିଶ୍ୱ ସ୍ତରକୁ ନେଇକି ପ୍ରେଜେଣ୍ଟ କରାଇଲେ, ଓପନ୍ ଅପ୍ କରାଇଲେ, ମାର୍କେଟକୁ କ୍ରିଏଟ୍ କରାଇଲେ। ଓପନ୍ ମାର୍କେଟ ସିଷ୍ଟମରୁ ବିଭିନ୍ନ ଇନଭେଷ୍ଟମେଣ୍ଟ ଆସିଲା, ବିଭିନ୍ନ ଇନଭେଷ୍ଟମେଣ୍ଟ ସକାଶେ ବିଭିନ୍ନ ଅଫିସେସ୍ ଆସିଲେ, ରେଭିନ୍ୟୁଜ୍ ବଢ଼ିଲା, ବେପାର ବଢ଼ିଲା, ବେପାରରୁ ବଢ଼ିକି ଅଲଗା କ୍ଷେତ୍ରରେ ସବୁ ଯେଉଁ ଇନକମ୍ ସୋର୍ସ ବଢ଼ିଲା, ଅଲଗା କ୍ଷେତ୍ରରେ ସବୁ ଲଗେଇଲେ, ଫାର୍ମର୍ସ ମାନଙ୍କ ପାଇଁ ହଉ, ଚାଷୀମାନଙ୍କ ପାଇଁ ହଉ, ଶିକ୍ଷା ରେ ହଉ କି ସ୍ୱାସ୍ଥ୍ୟରେ ହଉ, ରୋଡ଼୍ସରେ ହଉ, ଇନଫ୍ରାଷ୍ଟ୍ରକ୍ଚର ବ୍ରିଜ୍ରେ ହଉ, ଡ୍ୟାମ୍ସରେ ହଉ, ଇରିଗେସନ୍ରେ ହଉ। ସେ ଯେଉଁ ପଇସାର ଯେଉଁ ଡେଫିସିଟ୍ ଥିଲା, ଦିନଥିଲା ଯେ ଆମେ ସୁନା ଥୋଇକି ପଇସା ଆଣୁଥିଲା, ସେଇ ସ୍ଥିତି ପଳେଇ ଆସିଥିଲା ଦେଶର। ସେଠୁ ସେମାନେ କାଢ଼ିକି ଓପନ୍ ମାର୍କେଟରୁ ଏତେ ଅଧିକା ମାତ୍ରାରେ ମାନେ GDP growth ହେଲା ଯେ ଆଜି ଯେଉଁ ଆମେ ସବୁ ଲକ୍ଷ ଲକ୍ଷ କୋଟିର କଥାବାର୍ତ୍ତା କରୁଛେ ଯେ third biggest economy in the world, ଏ ସବୁର ଫାଉଣ୍ଡେସନ୍ କିଏ ଦେଇଥିଲେ? ଶ୍ରୀ ମନମୋହନ ସିଂ। ତ ସେଇଭଳି ପବିତ୍ର ବ୍ୟକ୍ତି, ସେଇଭଳି ପରିଶ୍ରମୀ ବ୍ୟକ୍ତି, ଯିଏ ମାନେ ବୀରପୁତ୍ର ଏ ମାଟିର, ଏ ଦେଶର, ସେ ଆଜି ଆମ ସାଥିରେ ନାହାନ୍ତି। ବହୁତ ସେବା କରିଛନ୍ତି, ବହୁତ ବର୍ଷ ଧର ବିଭିନ୍ନ ପୋଜିସନରେ ସେ ରହିକି ସେବା କରିଛନ୍ତି, କେତେବେଳେ ବ୍ୟୁରୋକ୍ରାଟ୍ ହିସାବରେ, କେତେବେଳେ ଆମ୍ବାସେଡର ହିସାବରେ, କେବେ IFS officer ହିସାବରେ, କେବେ ପ୍ରାଇମ୍ ମିନିଷ୍ଟର ହିସାବରେ, କେବେ ଫାଇନାନ୍ସ ମିନିଷ୍ଟର ହିସାବରେ, ବିଭିନ୍ନ କ୍ଷେତ୍ରରେ ସେ କାମ କରିଛନ୍ତି। ମୁଁ ପାର୍ଲିଆମେଣ୍ଟ, ମେମ୍ବର ଅଫ୍ ପାର୍ଲିଆମେଣ୍ଟ ବି ବହୁତ ବର୍ଷ ରହିଲେ। ତାପରେ ବି ମୁଁ ଭାବୁଛି ଏଭଳି ବ୍ୟକ୍ତି ବହୁତ କମ୍ ମିଳିବେ। ଆଙ୍କର ଯେଉଁ କଷ୍ଟ ସମୟ ତାଙ୍କ ଜୀବନରେ ଯେଉଁ ଆସିଥିଲା, ଯେତେବେଳେ ସେ ପ୍ରାଇମ୍ ମିନିଷ୍ଟରସିପ୍ରୁ ବାହାରିଲେ ଆଉ ଯେତେବେଳେ ବ୍ୟକ୍ତି ବିଶେଷ କିଛି କିଛି ଦଳୀୟ ବ୍ୟକ୍ତିମାନେ ଯେତେବେଳେ ତାଙ୍କୁ ଏତେ ଖରାପ ଟିପ୍ପଣୀ ଦେଲେ, ତ ସେ ଗୋଟିଏ କଥା କହିଥିଲେ, ସେଇଟା ମୋ ହୃଦୟକୁ ଛୁଇଁକି ଅଛି ଯେ ଆଜି ମୋତେ ବୁଝିପାରୁନାହାନ୍ତି, କିନ୍ତୁ ଇତିହାସ ମୋତେ ବହୁତ ସମ୍ମାନ ଦେବ। ତ ସେଇଭଳି କାମ କରିକି ଯାଇଛନ୍ତି, ସେଇଭଳି ନିମ୍ ଦେଇକି ଯାଇଛନ୍ତି, ନିଅ ଖୋଳିକି ଯାଇଛନ୍ତି ଯେ ଯେତେବେଳେ ଆମେ ସମସ୍ତେ ଉନ୍ନତି ଆଡ଼ିକି ଯାଇଥିବା, ପଛକୁ ବୁଲିକି ଅଣେଇବା କି ରିସର୍ଚ୍ଚ କରିବା କି ହିଷ୍ଟ୍ରି ଲେଖିବା, ସେତେବେଳେ ଶ୍ରୀ ମନମୋହନ ସିଂଙ୍କର ନା ମୋତେ ଲାଗୁଛି ପ୍ରଥମ ଦୁଇ ତିନି ପ୍ରାଇମ୍ ମିନିଷ୍ଟର୍ସଙ୍କ ଭିତରେ ଯେମିତି ହେଲେ ଲେଖା ହେବ। ତ ତାଙ୍କର ନିଧନ ହେଇଛି, ବହୁତ ଦୁଃଖର କଥା। ତାଙ୍କ ଗାଇଡେନ୍ସ ଯେଉଁ ଦେଶକୁ ସେ ଦେଇ ଆସୁଥିଲେ ବିଭିନ୍ନ କମିଟି ମାଧ୍ୟମରେ ବି ପାର୍ଲାମେଣ୍ଟରେ, ସେଇଟା ମିଳିବ ନାହିଁ। ତ ଦୁଃଖର କଷ୍ଟର ସମୟ, କିନ୍ତୁ ମୁଁ ଭାବୁଛି ତାଙ୍କ ଶିକ୍ଷା ପାଇକି ବିଭିନ୍ନ ନେତୃତ୍ୱ ତାଙ୍କଠୁ ଶିଖିକି ତାଙ୍କର ଯେଉଁ ତାଙ୍କ ସ୍ଥାନକୁ ପୂରଣ କରିବା ପାଇଁ ବହୁତ ଚେଷ୍ଟା କରିବେ।